ଜଗତସିଂହପୁର ଜିଲ୍ଲାର ପାରାଦୀପ ପୌର ପରିଷଦ ଏବଂ ଜଗତସିଂହପୁର ପୌର ପରିଷଦ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। 2 ତାରିଖଠାରୁ ଆରମ୍ଭ ହୋଇଥିବା ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଆଶାୟୀ ପ୍ରାର୍ଥୀ ଫର୍ମ କିଣି ନେଉଛନ୍ତି, କିନ୍ତୁ ଦ୍ୱିତୀୟ ଦିନ ଶେଷ ସୁଦ୍ଧା କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଜିଲ୍ଲାର ପାରାଦୀପ ପୌର ପରିଷଦରେ 19ଟି ୱାର୍ଡ ଥିବାବେଳେ ଜଗତସିଂହପୁର ପୌର ପରିଷଦରେ 21ଟି ୱାର୍ଡ ରହିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହକାରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପୋଲିସ ମୁତୟନ କରାଯାଇଛି।
ଏଇଠୁ ହିଁ ମିଳୁଛି। 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ 11ଟାରୁ 3ଟା ପର୍ଯ୍ୟନ୍ତ ଚେୟାରମ୍ୟାନ୍ ଆଉ କାଉନସିଲର ଦୁଇଟି ପଦ ପାଇଁ ଏଇଠି ହିଁ ନମିନେସନ୍ ଦାଖଲ କରାଯାଇପାରିବ। ତେଣୁ ଆଜିର ଆମେ ସବୁ ପ୍ରସ୍ତୁତ ହେଇକି ରହିଛୁ। ଫର୍ମଟା ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଅବି ପର୍ଯ୍ୟନ୍ତ 6ଟା ଫର୍ମ ଆମର ନେଇଛନ୍ତି ଦାଖଲ କରିବା ପାଇଁ।
ନିଶ୍ଚିନ୍ତ ଭାବରେ ଆମେ ବହୁମାତ୍ରାରେ ଆଶାବାଦୀ ଅଛୁ, କାହିଁକିନା ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ। ମାନ୍ୟବର ନେତା ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଆମେ ସବୁବେଳେ ତାଙ୍କ ଲୋକମାନଙ୍କ ସାଙ୍ଗରେ ଅଛୁ। ତେଣୁକରି ଆମେ ନିଶ୍ଚିନ୍ତ ଭାବରେ ଦୃଢ଼ ଆଶା ରଖିଛୁ, ନିଶ୍ଚୟ ଜିତିବୁ।